ଚୋରି ସନ୍ଦେହରେ ଯୁବକଙ୍କୁ ବାଡ଼େଇ ମାରିଦେଲେ ଲୋକେ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସାର୍ଥା ଗାଁରେ ଅଭାବନୀୟ ଘଟଣା। ଗାଁରେ ଥିବା ଏକ ଦୋକାନରୁ ଚୋରି ସନ୍ଦେହରେ ଚାରିଜଣ ଯୁବକଙ୍କୁ କାବୁ କରିଥିଲେ ଗାଁ ଲୋକେ। ପରେ ଏକ ଗଛରେ ବାନ୍ଧି ସମସ୍ତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ପରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏପଟେ ଆକ୍ରମଣ କରିଥିବା ଗୋଟିଏ ପରିବାରର ବାପା ପୁଅ ଥାନାରେ ଅଟକ ଅଛନ୍ତି। ଏଠି ଚୋରି ସନ୍ଦେହରେ ଯୁବକଙ୍କୁ ବାଡ଼େଇ ମାରି ଦେଇଛନ୍ତି ଲୋକମାନେ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ମାର୍ଥା ଗାଁରୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗାଁରେ ଥିବା ଏକ ଦୋକାନରୁ ଚୋରି ସନ୍ଦେହରେ ଚାରି ଜଣ ଯୁବକଙ୍କୁ କାବୁ କରିଥିଲେ ଗାଁ ଲୋକେ। ପରେ ଏକ ଗଛରେ ବାନ୍ଧି ସମସ୍ତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ପରେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ତିନି ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ତଦନ୍ତ ବି ଜାରି ରଖିଛି। ଏପଟେ ଆକ୍ରମଣ କରିଥିବା ଗୋଟିଏ ପରିବାରର ବାପା ପୁଅ ଥାନାରେ ଅଟକ ରହିଥିବା ନେଇ ସୂଚନା ଆମ ପାଖରେ ରହିଛି। ଚୋରି ସନ୍ଦେହରେ ଯୁବକଙ୍କୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି ଲୋକମାନେ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, ବାଲେଶ୍ୱର ଜିଲ୍ଲା ସିଂଲା ଥାନା ସାର୍ଥା ଗାଁରେ ଅଭାବନୀୟ ଘଟଣା। ରଞ୍ଜନ ବେହେରା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ପ୍ରଥମେ ତ ଏକଥା ଜାଣିବା ପାଇଁ ଚାହିଁବି, ଅନ୍ୟ ତିନି ଗୁରୁତରଙ୍କର ଅବସ୍ଥା କେମିତି ଅଛି? ବାପ ପୁଅ ଥାନାରେ ଅଟକ ଅଛନ୍ତି, ଏଥିସହିତ ସନ୍ଦେହ କାହିଁକି ସେମାନଙ୍କ ଉପରେ ବଢ଼ିଲା? କ'ଣ ପ୍ରକୃତରେ ମାନେ ଚୋରି କରିଥିଲେ?
ହଁ, ଦେଖନ୍ତୁ ଅବିନାଶ, ଯଦି ଆମେ କହି ଦେଖିବା, ଯୋଉ ଚୋରି ସନ୍ଦେହରେ ଚାରି ଜଣ ଯୁବକୁ ନିସ୍ତୁକ ମାଡ଼ ମାରିଛନ୍ତି। ଗୋଟେ ପରିବାରର ବାପ ପୁଅ ମାଡ଼ ମାରିଛନ୍ତି। ଘଟଣା ହଉଛି ଏମିତି କି ଯୋଉ ମାଡ଼ ମାରିଛନ୍ତି ଅଜୟ ଦାସ ଏବଂ ତାଙ୍କ ଦୁଇ ପୁଅ ସୋମନାଥ ଦାସ ଏବଂ ଆନନ୍ଦ ଦାସ, ତାଙ୍କର ଗୋଟେ ଲୁଗା ଦୋକାନ ରହିଥିଲା, ସାର୍ଥା ବଜାର ଲୁଗା ଦୋକାନ ରହିଥିଲା। କିଛି ଦିନ ପୂର୍ବରୁ ତାଙ୍କ ଲୁଗା ଦୋକାନ ଚୋରି ହେଇଥିଲା। ତେଣୁ ଯେହେତୁ ସେମାନେ ଥାନାରେ ଅଭିଯୋଗ କରିଥିଲେ କି କିଏ ଚୋରି କରିଛି, ସେ ଥାନା ଅଭିଯୋଗ କଲେ, କିନ୍ତୁ ପୋଲିସ କୌଣସି ସନ୍ଦେହ ସନ୍ଧାନ ପାଇନଥିଲା। ଆଜି ସକାଳେ ସେମାନେ ଖବର ପାଇଲେ କି ଯେ ଯୋଉ ଚାରି ଜଣ ଲୋକ ଚୋରି କରିଛନ୍ତି, ସେ ଚାରି ଜଣ ଲୋକ ହଉଛନ୍ତି ଗାଁ ଲୋକ, ମାନେ ସାର୍ଥା ଗାଁ ଲୋକ। ତେଣୁ ସେମାନଙ୍କୁ ବାହାନା କରି ଡାକିବା ବାହାନାରେ, ଯେହେତୁ ବର୍ତ୍ତମାନ ଧାନ କଟା ଚାଲିଛି ଏବଂ ଧାନ କାମ କରିବା ପାଇଁ ତାଙ୍କ ବାହାନା ଡାକାଯାଇଥିଲା ଯେ ଆମର ଧାନ କାମ କରାଯିବ, ତୁମେ ଆସ। ଯେହେତୁ ଧାନ କାମ କରିବା ପାଇଁ ସେମାନେ ଆସିଥିଲେ ଏବଂ ଆସିବା ମାତ୍ରକେ ସେମାନଙ୍କୁ ଗଛରେ ବାନ୍ଧିଥିଲେ ଏବଂ ଖୁଣ୍ଟରେ ବାନ୍ଧିକି ବାପ ପୁଅ ଯୋଉ ଅଜୟ ଦାସ ଏବଂ ତାଙ୍କ ଦୁଇ ପୁଅ ସୋମନାଥ ଦାସ ଏବଂ ଆନନ୍ଦ ଦାସ ନିସ୍ତୁକ ମାଡ଼ ମାରିଥିଲେ। ଏମିତିକି ଲୁହା ରଡରେ ମଧ୍ୟ ପିଟିଥିଲେ, ଯାହାଫଳରେ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉଥିଲା, ସନ୍ଦେହ କରାଯାଉଥିଲା, ଯୋଉ ତ୍ରିଲୋଚନ ପ୍ରଧାନ, ତାଙ୍କର ମୃତ୍ୟୁ ହେଇଛି। ବାକି ଅନ୍ୟ ତିନି ଜଣ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲ ଅଛନ୍ତି। ସେମାନଙ୍କ ଅବସ୍ଥା ଶୋଚନୀୟ ଅଛନ୍ତି, ହୁଏତ ସେମାନଙ୍କୁ କଟକ ଟ୍ରାନ୍ସଫର କରାଯାଇପାରେ। କିନ୍ତୁ ଯେହେତୁ ଦେଖନ୍ତୁ ଚୋରି ସନ୍ଦେହ, ତାଙ୍କ ନାଁରେ ଅଭିଯୋଗ ନଥିଲା, ତାଙ୍କ ନାଁରେ ସିଧାସଳଖ ଅଭିଯୋଗ ନାହିଁ, ପୁଲିସ ତାଙ୍କ ନାଁରେ ତାଙ୍କୁ ମଧ୍ୟ ସନ୍ଦେହ କରିନାହିଁ। କିନ୍ତୁ ଯେହେତୁ ସନ୍ଦେହ କରାଯାଉଥିଲା, ଗାଁ ଲୋକଙ୍କ ଠାରୁ ସେ ଖବର ପାଇଥିଲେ କି ଯୋଉ ବାପ ପୁଅ ଗାଁ ଲୋକଙ୍କ ଠାରୁ ଖବର ପାଇଥିଲେ କି ସେଇ ଚାରି ଜଣ ଲୋକ ଚୋରି କରିଛନ୍ତି।
କିନ୍ତୁ ରଞ୍ଜନ, କେତେ ଜଣଙ୍କର ସମ୍ପୃକ୍ତି ଅଛି ଏ ମାଡ଼ କେସରେ?
ଯାହା ଗ୍ରାମବାସୀଙ୍କ କହିବା କଥା କି ସେଥିରେ ସେମାନଙ୍କର ସମ୍ପୃକ୍ତି ନାହିଁ, କିନ୍ତୁ ସେମାନେ ଯେହେତୁ ପୂର୍ବରୁ ମଧ୍ୟ ଚୋରି କରୁଥିଲେ ବୋଲି ଅଭିଯୋଗ ରହିଥିଲା, ପୂର୍ବରୁ ଚୋରି କରୁଥିଲେ। କିନ୍ତୁ ଯେଉଁ ବାପ ପୁଅଙ୍କ ଯୋଉ ଲୁଗା ଦୋକାନ ଥିଲା, ସେ ଲୁଗା ଦୋକାନ ସେମାନେ ଚୋରି କରିଥିଲେ କି ନା ତା ସନ୍ଦେହ କରାଯାଉଛି, ବା ତାଙ୍କ ସହିତ ସମ୍ପୃକ୍ତ ଅଛି କି ନା ତା ମଧ୍ୟ ସନ୍ଦେହ ଘରେ ରହିଛି। କିନ୍ତୁ ଯେହେତୁ ତାଙ୍କୁ ଡାଇରେକ୍ଟଲି ଆମେ ଅଭିଯୋଗ ସନ୍ଦେହ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଡାକି ନିସ୍ତୁକ ଗଛରେ ବାନ୍ଧିକି ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ସେଥିରେ ଜଣଙ୍କର ମୃତ୍ୟୁ ହେଇଛି। ଆଉ ତିନି ଜଣଙ୍କ ଯଦି ଅବସ୍ଥା ସଙ୍କଟାପନ୍ନ ଅଛି, ତାଙ୍କର ଅବସ୍ଥା କଣ ହବ କହିହେବ ନାହିଁ। କିନ୍ତୁ ଯେହେତୁ ସିଧାସଳଖ ପୁଲିସ ତାଙ୍କ ନାଁରେ ଇଙ୍ଗିତ କରିନାହିଁ, ପୁଲିସ ତାଙ୍କୁ ସନ୍ଦେହ କରିନାହିଁ, ଏ ବାପ କାହିଁକି ତାଙ୍କୁ ଇଙ୍ଗିତ କରି, ଯଦି ତାଙ୍କୁ ଚୋରି ସନ୍ଦେହ କରା ତାଙ୍କୁ ପୁଣି ଅଭିଯୋଗ କରାଯାଇ ପାରିଥାନ୍ତା, ପୁଲିସ ତାଙ୍କୁ ଡାକି ପଚରାଉଚରା କରାଯାଇ ପାରିଥାନ୍ତା। କିନ୍ତୁ ସିଧାସଳଖ ଏମାନେ ଆଇନକୁ ହାତକୁ ନେଇଛନ୍ତି ଏବଂ ଯେହେତୁ ତାଙ୍କୁ ପିଟିକି ଜଣଙ୍କର ମୃତ୍ୟୁ ହେଇଛି ଆଉ ତିନି ଜଣ ଗୁରୁତର ଅବସ୍ଥାରେ ଅଛନ୍ତି, ପୁଲିସ ବାପ ପୁଅକୁ ଅଟକ ରଖି ଥାନାରେ ଅଟକ ରଖି ପଚରାଉଚରା କରୁଛି। କାହିଁକି ତାଙ୍କୁ ମାଡ଼ ମାରିଲେ, କାହିଁକି ପୁଲିସ ଅଭିଯୋଗ ନ କଲେ ତାଙ୍କ ବିରୁଦ୍ଧରେ, ତେଣୁ ସେ ନେଇକି ମଧ୍ୟ ପଚରାଉଚରା ଚାଲିଛି। ଯାହା ହଉ, ଯେହେତୁ ତାଙ୍କର ଚୋରି ପାଇଁ ଯେହେତୁ ତାଙ୍କୁ ଅଭିଯୋଗ କରାଯାଇଥିଲା, ତାଙ୍କୁ ମାଡ଼ ମାରାଯାଇଥିଲା, ବିନା ଦୋଷରେ ଜଣଙ୍କର ଜୀବନ ଯାଇଛି। ଯଦି କୁହାଯାଉ
ଠିକ ଅଛି, ଆଇନକୁ ହାତକୁ ନେଇଛନ୍ତି ଏବଂ ସେମାନେ କରିଛନ୍ତି କି ଚୋରି, ତାକୁ ନେଇକି ସନ୍ଦେହ। ଅନେକ ଅନେକ ଧନ୍ୟବାଦ ରଞ୍ଜନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରତିନିଧି ରଞ୍ଜନ ବେହେରା ଚର୍ଚ୍ଚା କରୁଥିଲେ ଏ ଘଟଣା ସମ୍ପର୍କରେ ଆମ ସହିତ।